ପ୍ରଥମେ ଗୋଟେ ତାରା ଦେଖିଥିଲେ ପୂର୍ବ ଦିଗରେ। ସେ ତାରା କଣ କଲା ନା, ଯୀଶୁଙ୍କର ଜନ୍ମଦିନର ଜନ୍ମ ମାର୍ଗକୁ ଯିବା ବେଳକୁ କଣ ବାଟରେ ଅଟକାଇ ଦେଇ ସେ ଅଲଗା ଜାଗାରେ ନେଇକରି ରାଜା ଘରେ ନେଇ ପହଞ୍ଚାଇଥିଲା।
और वो लोग जाते जाते एक तारा का साथ चलते थे। वो तारा ने क्या किया, वो जहाँ पे यीशु पैदा हुआ है वहां नहीं लेके दूसरे उसमें खड़ा करके फिर दूसरा जगह में लेके वो एक राजा का घर में लेके प्रवेश किया।
ସେ ରାଜା କଣ କରିଥିଲା ନା, ସେ ଆଶ୍ଚର୍ଯ୍ୟ ହେଇଗଲା ଯୀଶୁଙ୍କର ଜନ୍ମ କଥା ଶୁଣିକରି। ସେ ପଣ୍ଡିତ ମାନଙ୍କର କଥା ଶୁଣି ସେ କଣ ନା ତାଇ କଣ ନା ମୂର୍ଚ୍ଛିତ ପରି ସେ କଣ ଅବାକ ହେଇଗଲା।
तो आश्चर्य हो गया, मतलब वो अबाक हो गया कि ये जो क्या वो पंडित का बात सुन के यीशु कैसा पैदा हुआ बोल को अबाक हो गया था।
ଆଉ ସେ ସମୟରେ କଣ କଲା ନା, ଅନେକ 2 ବର୍ଷରୁ ଆରମ୍ଭ କରି ଜନ୍ମ କଲା ପିଲାମାନଙ୍କୁ ସବୁ ଜନ୍ମଦିନ ଠାରୁ 2 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ବଧ କରିବା ପାଇଁ ଅର୍ଡର କରିବା ପାଇଁ କଣ ଗୁପ୍ତ ମନ୍ତ୍ରଣା କଲା। କିନ୍ତୁ ପରମେଶ୍ୱର ତାକୁ କଣ କଲେ ନା, ସେଫ୍ଟି ପାଇଁ ବୋଲି କରି ପ୍ରତ୍ୟେକ ପ୍ରୋଟେକ୍ସନଟା ଦୂତମାନଙ୍କ ମାଧ୍ୟମରେ ଦେଉଛନ୍ତି।
और वो राजा ने योजना किया कि सब बच्चा लोग, जितना भी बच्चा है, 2 साल से लेकर अभी पैदा हुआ, सब बच्चा को खत्म कर देना, किसको भी जिंदा नहीं रखना बोल के राजा ने आदेश दे दिया वो देश में। और उस समय में परमेश्वर ने उसका दूत से उसको सुरक्षा करने के लिए मदद किया।
Praise the Lord.
Praise Lord.
ବୁଝିପାରୁଛ ଭାଇମାନେ?
समझ रहे कि?
ତେବେ ସେଇ ପରମେଶ୍ୱର କଣ କଲେ ନା, ଦୂତମାନଙ୍କ ଦେଇ ଯୀଶୁଙ୍କୁ ସୁରକ୍ଷା ଦେବା ପାଇଁ କରି କଣ କଲେ ନା, ବାଟ କଣା କରି ସେ ତିନିଟା ପଣ୍ଡିତକୁ କଣ ନା ରାଜା ଘରେ ପୁନର୍ବାର ସମ୍ବାଦ ଦେବା ପାଇଁ ଆଉ ଆସିଲେ ନାହିଁ। Praise the Lord.
और परमेश्वर ने क्या किया, वो तीनों पंडित को दोबारा राजा के पास फिर से वो जिंदा है बोल के बोलने के लिए वो रास्ता क्या किया, वो घुमा दिया, दूसरा जगह में चला गया, रास्ता भूल गए वो।
Praise the Lord.
Praise Lord.
ତେବେ ସେଇ ପରମେଶ୍ୱର ତାକୁ କଣ କଲେ ନା, ତାର ମାନେ ସୁରକ୍ଷା ପାଇଁ ଯୋଉଟା ମାନେ କଣ ନା ଏ ପ୍ରୋଟେକ୍ସନ କରିଥିଲେ, ସେ କୋଉ ଜାଗାରେ ନା ବେଥଲିହିମର ଗୁହାଳ କୁଡ଼ାରେ ଯୀଶୁ ଜନ୍ମ କରିଥିଲେ। ହେଲେ ସେଇ ଏକୁରେଟ ପ୍ଲେସଟା ରାଜା ଆଉ ଜାଣିପାରିଲା ନାହିଁ। ସେ ବେଳର ରାଜା ସେଇ ମାନେ ମୁଁ କଣ ନା ଯୋଉ ଏକ୍ସେନ ନେବା ରାଜା, ସେ ରାଜା କଣ ନା ଯୀଶୁଙ୍କର ନାଁ ଶୁଣିଲେ କଣ କ୍ରୋଧ ହେଇଯାଉଥିଲା ଆଉ ନିଜକୁ ତାକୁ କଣ ସହିପାରୁନଥିଲା। କାରଣ କାହିଁକି ନା କ୍ରୋଧ, ରାଗ, ହିଂସା ଆଉ ରାଜା ପରେ ଆଉ ଗୋଟେ ରାଜା ଆସୁଛି ବୋଲି କରି ଯାହାକୁ କି ରାଗ ଲାଗିବ, ଯାହାକୁ ମାନେ ମଧ୍ୟ ମାନେ କନା ଉତ୍ସାହିତ ହେଇବ ନାହିଁ, ତାକୁ କନା କ୍ରୋଧ ଉତ୍ପନ୍ନ ହେବ। ତାପରେ ପ୍ରଥମେ ସେ ତ କନା ଶୈତାନିଆ ରାଜା ଆଉ ପରମେଶ୍ୱରଙ୍କର ଅନୁଗ୍ରହ ମାନେ ଭୁକ୍ତ ରାଜା ନୁହଁ।
और और परमेश्वर वो राजा ऐसा था कि परमेश्वर को भय नहीं करता था, परमेश्वर को मानता नहीं था। वो सुना कि मेरा ऊपर और एक राजा पैदा हुआ, मेरे से ऊपर होगा, मेरे से ज्यादा शक्तिशाली होगा बोल को सुना, जाओ सुना तो उसका मन के अंदर में हिंसा आ गया, उसका मन के अंदर में क्रोध आ गया कि उसको मारने के लिए प्लान किया था, लेकिन उसका सब प्लान परमेश्वर ने कैंसिल कर दिया।
Praise the Lord. ସବୁ ମାନେ କନା ସମସ୍ୟା ପରମେଶ୍ୱରଙ୍କ ଠାରୁ ଘୁଞ୍ଚିଗଲା ଆଉ ପରମେଶ୍ୱର ତାଙ୍କୁ କନା ପ୍ରୋଟେକ୍ସନ ଦେଲେ। ତାପରେ ଏଠି ଲେଖା ଅଛି, ଆମମାନଙ୍କର ସେ ଆଉ ନୂତନ ରାଜା ଉତ୍ପନ୍ନ ହେବେ ଆଉ ସେ ଅଦ୍ୱିତୀୟ ଈଶ୍ୱରଙ୍କର ଏକମାତ୍ର କନା ଶିଶୁ ଜନ୍ମଗ୍ରହଣ କରିବେ ଓ ସେ ଶିଶୁ ଆମମାନଙ୍କର ସମସ୍ତ ବୋଝର ଭାର ବହି ନେଇଯିବେ ବୋଲି କନା ଲେଖା ଅଛି। ତେବେ
परमेश्वर वचन में ऐसा लिखा है कि एक यीशु ने पैदा होगा, ये सबका राजा होगा और वो क्या करेगा, मनुष्य का जितना भी लोग बीमार, जितना भी बंधन बांधा हुआ है, फिर जितना भी तकलीफ है, सब वो उसका मुंडी पर वो के लेके जाएगा बोल के लिखा हुआ है।
ହାଲେଲୁୟା।
हालेलुया।
ପ୍ରଥମ ପିତର।
प्रथम पहले पतरस
5 ତାର
उसका 5 का
2 2 ପଢ଼ିଦେବ।
5 का 2 पद आप लोग पढ़ेंगे।
ତୁମମାନଙ୍କ ତତ୍ତ୍ୱାବଧାନରେ ଥିବା ଈଶ୍ୱରଙ୍କ ପଲକୁ ପ୍ରତିପାଳନ କର, ବାଧ୍ୟ ହୋଇ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ସ୍ୱଚ୍ଛନ୍ଦ ମନରେ, ପୁଷ୍ଟିତ ଲାଭ ନିମନ୍ତେ ନୁହେଁ, କିନ୍ତୁ ଆଗ୍ରହ ସହକାରେ ତାହା କର।
Praise the Lord.
Praise Lord.
ଆମମାନଙ୍କର ଯୋଉମାନଙ୍କ ନା ଯେତେ ମାନେ କଣ ଏ ଯୋଉ ଜୀବନର ଆକଳନ ଅଛି, ଜୀବନର ଇଚ୍ଛା ଓ ଆକାଂକ୍ଷା ଅଛି, ତାକୁ ଆମେ ନିଜର ଆଶାରେ, ନିଜର ଲାଭ ଆଶାରେ, ନିଜର ବିଜନେସ ଆଶାରେ ଈଶ୍ୱରଙ୍କୁ ଗ୍ରହଣ ନ କରି ଆମେ ଈଶ୍ୱରଙ୍କର ସହିତ ପ୍ରେମରେ ଆମେ କଣ ନା ନିଜକୁ ସମର୍ପଣ କରିବା ପାଇଁ ଶିଖିବା। ଆଉ ପରମେଶ୍ୱର ଆମମାନଙ୍କର ପଛରେ ଯେଉଁ ଯୋଜନା ରଖିଛନ୍ତି, ସେ ଯୋଜନା ନିଶ୍ଚିନ୍ତ ଭାବରେ ସେ ପ୍ରତିଫଳ ଦେବେ ଓ ପ୍ରତିଫଳିତ କରିବେ। ଯେହେତୁ ଆମମାନଙ୍କର ଦୁଃଖକୁ ସେ କନା ଉଡ଼ାଇ ନେବା ପାଇଁ, ଦୁଃଖକୁ କନା ଘୁଞ୍ଚାଇ ନେବା ପାଇଁ ସେ କନା ଜନ୍ମ ଧାରଣ କରିଛନ୍ତି।
परमेश्वर का वचन अनुसार हम लोग अपना लालच के लिए, अपने के लिए, अपना फायदा के लिए हम लोग ना देख के हम परमेश्वर को हमारा जीवन पर समर्पण करेंगे तो हमारा जीवन में जो आशीर्वाद है, हमको जो मिलना चाहिए, परमेश्वर हमको वो खुद से देंगे।
ସେ ପରମେଶ୍ୱର କଣ ଯେଉଁମାନେ କଣ ଯୀଶୁଙ୍କୁ ମାନେ ଜନ୍ମ ଦେଲେ, ସେ ଯୀଶୁ ଆମମାନଙ୍କର ପ୍ରତିମୂର୍ତ୍ତି ରୂପେ କଣ ସେ ପ୍ରଥମ ଆଦମ ଯୋଉଟା କି ଆଦମ ଥିଲେ, ପତିତ ହେଲେ ଆଉ ପାପ କଲେ, ଦ୍ୱିତୀୟ ଆଦମ ରୂପେ କଣ ଯୀଶୁଙ୍କୁ ପଦାର୍ପଣ କରାଇଲେ ଓ ସେଇ ଯୀଶୁ ଆମମାନଙ୍କର କ୍ରନ୍ଦନର ଲୁହକୁ ପୋଛି ଦେବା ପାଇଁ ଆମମାନଙ୍କୁ ଆସିଲେ।
परमेश्वर ने ऐसा है कि उसका समूल, उसका समानता में, उसका मूर्ति, मतलब जो परमेश्वर जैसा है हमको भी ऐसा समानता में बनाया है। पहले में आदम हवा को उसका जैसा सृष्टि किया था, उसका बाद में भी प्रभु यीशु मसीह को भी वो हमारा समान, हमारा जैसा करके वो जगत में पठाया कि हमारा पाप से हम लोग क्या हो पाए, उद्धार हो पाए।
Praise the Lord.
Praise Lord.
ତେବେ ସେ ଠିକ ସେପରି ଆମମାନଙ୍କର ଜୀବନର ରକ୍ଷା ନିମନ୍ତେ ପରମେଶ୍ୱର ଆଇଲେ। ଆମେ ଅନ୍ୟମାନଙ୍କୁ ମଧ୍ୟ ଠିକ ପରି ଆମର ଜୀବନ ଯେମିତିକି ସୁରକ୍ଷିତ ଅଛି, ଅନ୍ୟମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ସୁରକ୍ଷିତ ହେଉ, ୟା ମାନେ ଚିନ୍ତା କରିବା ଦରକାର। ଆଉ ପ୍ରତିଟି ହୃଦୟରେ ପରମେଶ୍ୱର ଆଜିଠାରୁ କନା ଜନ୍ମ ନେଉଛନ୍ତି। ଏ ଜନ୍ମ ଯେମିତିକି ଆଉ ବର୍ଷ ପରେ ନେକ୍ସଟ ମାନେ କନା ଯୀଶୁଙ୍କର ଆଉ ମାନେ କନା ଜନ୍ମଦିନ ପର୍ଯ୍ୟନ୍ତ ଆମେ ଯେମିତିକି ସୁବିବେଚନା ସହିତ ଓ ଜାଗ୍ରତର ସହିତ ଓ ନିଜ ହୃଦୟକୁ କନା ଈଶ୍ୱରଙ୍କର ସହିତ ମୁଠା କରି, ନିଜକୁ ମାନେ କନା ଆୟତ୍ତଧୀନ କରି, ପ୍ରତ୍ୟେକ ମନ୍ଦତାକୁ ଛାଡ଼ି, ଏବେ ଯୋଉ ଭାଇମାନେ କହୁଥିଲେ, ଆମ କନା ପୁଅମାନେ ଯେମିତି ମାନେ ଏବେ ପ୍ରଚାର କରୁଥିଲେ, ଠିକ ସେ ପ୍ରକାର ପ୍ରତିଟି କୁମାର୍ଗକୁ ତ୍ୟାଗ କରି ସୁମାର୍ଗରେ ଗମନାଗମନ କରିବା ପାଇଁ ପରମେଶ୍ୱର ବାଟ ଖୋଲିବା ପାଇଁ ଓ ରାସ୍ତା ହେବା ପାଇଁ, ସ୍ୱର୍ଗକୁ ଯିବା ପାଇଁ ରାସ୍ତା କଢ଼େଇବା ପାଇଁ ସେ ଆସିଛନ୍ତି। ଏବଂ ତାଙ୍କ ପଥ ଦେଇ ଗଲେ, ତାଙ୍କ ମାନେ ପଛ ପଦ ଦେଇ ଗଲେ, ତାଙ୍କ ପଦ ଚିହ୍ନ ଦେଇ ଯେଉଁମାନେ ଗମନ କରନ୍ତି, ସେମାନେ କେବେ ବ୍ୟର୍ଥ ହୁଅନ୍ତି ନାହିଁ।
परमेश्वर ने इसलिए भेजा था कि हम लोग जो बुरे रास्ता से छोड़ के अच्छा रास्ता में जाएंगे और उसको रास्ता देख के वो हम उसका पीछे में हम जब चलेंगे तो हमको स्वर्ग में ले जाने के लिए मदद करेगा। उसको हम लोग देखेंगे तो उसका जैसा होंगे तो हम जितना अच्छा है तो हमारा पड़ोसी को वो अच्छा से देखेंगे, उसका जैसा हम लोग प्रेम करने के लिए सीखेंगे तो हम लोग स्वर्ग जाने के लिए तैयार होंगे। परमेश्वर यीशु ने हमको लेके जाएगा, इसलिए।
Praise the Lord.
Praise Lord.
और एक मान वचन मान पढ़िए ଆଉ ଗୋଟେ ମାନେ କନା ପଦ ପଢନ୍ତୁ ପଢି।
ଆଉ ଗୋଟେ ବାକ୍ୟ ପଢିବା ଆମେ।
ଯୋହନ 3 ତାର 16 ପଦ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
Praise the Lord. ଏ ବାକ୍ୟ ଅନୁସାରେ ପରମେଶ୍ୱର ଆମମାନଙ୍କର ଜୀବନକୁ ନା ଅତି ଆନନ୍ଦ ଜାଗାରେ ରଖିବା ପାଇଁ ଓ ତାଙ୍କର ନିକଟତର କରିବା ପାଇଁ ଓ ତାଙ୍କର ନିଜସ୍ୱ ପରିବାରଭୁକ୍ତ କରିବା ପାଇଁ ଓ ରାଜକୀୟ ଗୋଷ୍ଠୀ ବର୍ଗ କରିବା ପାଇଁ ସେ କନା ପ୍ରତିଶ୍ରୁତି ନେଲେ। ଓ ଯୀଶୁ କହୁଛନ୍ତି କନା ତାଙ୍କର ବସ୍ତ୍ର କୋଉ ରୂପେ ଦାନ କରିବେ। ପ୍ରଥମେ ଆମେ କନା ଚମଡ଼ା ବସ୍ତ୍ର ପିନ୍ଧିଲୁ, ତାପରେ ଯାଇକି ଏବେ ବସ୍ତ୍ର ଚେଞ୍ଜ କରିବାକୁ ପଡୁଛି। ଯେଉଁମାନେ ଯୀଶୁଙ୍କୁ ପାଇବେ ଡୁବନ ମାଧ୍ୟମରେ, ଡୁବନ ବୋଲେ ଆପଣମାନେ ଜାଣିପାରୁଛନ୍ତି?
ବାପ୍ତିସ୍ମ ଯୋଉ।
ପରିତ୍ରାଣ। ଯେତିକି ବେଳେ ଆମେ ପାପର ବୋଧ ପାଉଛୁ, ସେ ସମୟରେ ପରିତ୍ରାଣ ପାଇଲା ବେଳକୁ ପରମେଶ୍ୱର ସେ ସମୟରେ ପରିତ୍ରାଣ ଦେଲେ କଣ କରିବେ? ପରିତ୍ରାଣର ବସ୍ତ୍ର ଗୋଟେ ପରିଧାନ କରିବେ। ସେ ବସ୍ତ୍ର ହଉଛି ଧର୍ମ କର୍ମର ବସ୍ତ୍ର ପୁଣି। ଆଉ ସେ ବସ୍ତ୍ର ମଳିନ ହେବ ନାହିଁ। ଆଉ ଥରେ ସେ ବସ୍ତ୍ର ପିନ୍ଧାଇଲେ କଣ ସେ ବସ୍ତ୍ର ଚିରିବ ନାହିଁ ଆଉ ସେ ବସ୍ତ୍ର ନଷ୍ଟ ହେବ ନାହିଁ, କିନ୍ତୁ ମଳିନ ହେବାର ସମ୍ଭାବନା ଅଛି। କାହିଁକି ଏବେ ଆଜ୍ଞା ମାନେ କହୁଥିଲେ ଯୋଉଟା କି ଖଇନି ଖାଇବ, ମଦ ପିଇବ ବୋଲେ ଯୋଉ ଆଉ ଅନ୍ୟାନ୍ୟ ରଫ ଲାଇନକୁ ଯିବ ବୋଲେ କଣ ସେ ବସ୍ତ୍ର କଣ ଧୂଳି ମଳି ଲାଗବ। ତାକୁ ଧୋଇବା ପାଇଁ ଗୋଟେ ମାର୍ଗ ଅଛି। କଣ? କେବଳ ତାଙ୍କରି ରକ୍ତ ହିଁ ସେଇ ବସ୍ତ୍ରକୁ ଧୋଇପାରେ। Praise the Lord. ଅଲଗା ସାବୁନ କାମ ଦବ ନାହିଁ। ଅଲଗା ମାନେ କଣ ଆଉ କଣ ହାଷ୍ଟି ସାବୁନ ଯାକ ରହୁଛି ଆଜିକାଲି, ଲାର୍ଜୁଲେସ୍ ମାନେ କଣ ଆଉ ଏକୁମେଟେସନ ଯାକ କଣ ହଉଛି ନା ବାହାରି ହେଇଛି। ସେ ବାହାର ବାହାର କଣ ଆମର ଜଗତଟାକୁ ଧୋଇବ। ଜଗତରେ ମାନେ କଣ ଲାକ୍ଜୁରିୟସ୍ ପାଇଁ ସେ ଯାକ କଣ ତିଆରି ହେଇଛି। କିନ୍ତୁ ଈଶ୍ୱରଙ୍କର ଜୀବନକୁ ଈଶ୍ୱରଙ୍କର ସହିତ କଟେଇବା ପାଇଁ ତାଙ୍କଠାରେ ହିଁ କ୍ରୁଶୀୟ ରକ୍ତ ଅଛି। ସେ ରକ୍ତ ଆମମାନଙ୍କୁ ସଫା କରିବ ଏବଂ ସେଇ ମାନଙ୍କ ବସ୍ତ୍ରକୁ ପୁନର୍ବାର କଣ କରିବ ନା ସେ ମଳିନ ବସ୍ତ୍ରକୁ ଧୌତ କରିବ ଏବଂ ସେଇ ଶୁଭ୍ର ମାନେ ବସ୍ତ୍ର ଆମମାନଙ୍କ ମଧ୍ୟରେ ଥିଲେ ହିଁ ସ୍ୱର୍ଗକୁ ଆମେ ଯାତ୍ରା କରିବା। ଆଉ ପରମ କଣ ଆମର ବାକ୍ୟ କଣ ପାଷ୍ଟର କହୁଥିଲେ, ପାପ କର୍ମ କଲେ ଆମେ କଣ କରି ହେଇପାରିବା ନାହିଁ, ଉର୍ଦ୍ଧିତ ହେଇପାରିବା ନାହିଁ, ଆମମାନଙ୍କ ଆମେ ରୂପାନ୍ତରିତ ହେଇପାରିବା ନାହିଁ। ଏଇ ଜାଗାରେ ମାନେ ଈଶ୍ୱରଙ୍କର ପ୍ରତ୍ୟେକ ଲୋକ ଅଛନ୍ତି, ପ୍ରତ୍ୟେକଙ୍କୁ ମୁଁ ଦେଖିବାରି ଆନନ୍ଦିତ ଅଟେ। ଆଉ ଏମାନେ ଯେପରିକି ଆମେ ସମସ୍ତେ ଏକ ମାନେ ନା ମାର ସନ୍ତାନ ପରି, ଏକ ମାନେ ନା ରାଜାର ମାନେ ପ୍ରଜା ପରି ଆମମାନଙ୍କ ନା ପ୍ରତିପାଳିତ ହେବା। ଆଉ ଏଇଟା ଯେମିତିକି ଆମମାନେ ଭୁଲି ନଯିବା। ଆଉ ଦିନ ପ୍ରତିଦିନ ଦୁଃଖ ସୁଖ ଓ ସମସ୍ୟା ଆସିଲେ ମଧ୍ୟ ସେଇ ଈଶ୍ୱରଙ୍କ ପାଖକୁ ଯିବା। ସେଇ ଆଉ ନୂତନ ଜନ୍ମ ଗ୍ରହଣ କରୁଥିବା କନା ଯୀଶୁ ଆମମାନଙ୍କର ପାଇଁ ନୂଆ ହୁଅନ୍ତୁ, ପ୍ରତିଟି ସମୟରେ ଆମମାନଙ୍କର ପାଇଁ ଚେତନା ଦିଅନ୍ତୁ, ପ୍ରତିଟି ସମୟରେ ଆମମାନଙ୍କର ପାଇଁ ଜାଗରଣ ସୃଷ୍ଟି କରନ୍ତୁ।
हर समय हर घड़ी में यीशु ने हमको क्या चेतना देता है, आज उठाता है सोने से। इसलिए हम यीशु का पीछे चलना चाहिए। हमारा जिंदगी में इतना गंदे हो गया, हम लोग पाप करें, हम लोग शराब पिए, तंबाकू खाए, कुछ कुछ पता नहीं कुछ कुछ किए, लेकिन ये सब पाप ने सब गंदा हो गया है। फिर इसको धोने के लिए हम लोग को कोई दामी का साबुन काम नहीं करेगा, हमको धोने के लिए समय नहीं होगा, लेकिन पवित्र यीशु का लहू ही साफ कर सकता है।
Praise the Lord.
Praise Lord.
ଆଉ ଗୋଟେ ବାକ୍ୟ ଦେଖିକି ଆମେ କଣ ବନ୍ଦ କରିଦେଉଛି ମୁଁ। ଆଉ ପ୍ରଥମ କରିନ୍ଥୀୟ 3:16 ଗୋଟେ ପଢି ଦେଖନ୍ତୁ।
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି?
Praise the Lord. Praise the Lord. ଆପଣମାନେ ସମସ୍ତେ ଖୁସି ତ? ଆଜିର ଉପସ୍ଥିତି ପାଇଁ ପ୍ରତ୍ୟେକଙ୍କୁ ପରମେଶ୍ୱର ମୁଁ ଦେଖୁନାହିଁ। ଆଉ ଆମେ କଣ ଯେତିକି ପ୍ରଚାର କରୁଛନ୍ତି କି ମାନେ ଆପଣମାନେ ଗୀତ ଗାଉଛନ୍ତି, ସେମାନେ ଦେଖୁନାହାନ୍ତି, ଆମମାନଙ୍କୁ ପରମେଶ୍ୱର ଦେଖୁଛନ୍ତି। Praise the Lord.
Amen.
एक आत्मा है, सबको देखते हैं।
हम लोग जब प्रचार करते हैं, जब हम लोग गाना गाते हैं, जब यहाँ पे बैठे हैं, कोई दूसरा व्यक्ति हम लोग से देखता नहीं है, लेकिन सिर्फ चेहरा देख सकता है, लेकिन आत्मा देखने वाला परमेश्वर मेरा खुदा ने ऊपर में देख रहा है आपको और मेरे को।
Praise the Lord. Praise the Lord.
Praise Lord.
ତେବେ ସେଇ ପରମେଶ୍ୱର କଣ କଲେ ନା ଏବେ କଣ କରିନ୍ଥୀୟ ପୁସ୍ତକରେ କହୁଛନ୍ତି, ମୁଁ ଜଗତରେ ଆସି ତାଙ୍କ ପାଇଁ ସ୍ୱର୍ଗର ମହାନ ରାଜାଙ୍କର ପିତା ଈଶ୍ୱରଙ୍କର ପୁତ୍ରକୁ ଏଠି କଣ ଜାଗା ମିଳିନଥାନ୍ତା କି? ମହାନ ବଡ ରାଜା ଘରେ ବି ଜନ୍ମ ଯାଇଥାନ୍ତେ, କିନ୍ତୁ ଜନ୍ମ ଗଲେ ନାହିଁ। ସେ କଣ ହେବ ନା ପ୍ରଜାମାନଙ୍କର ସେବା କରିବା ପାଇଁ କଣ ନା ଗୁହାଳ କୁଣ୍ଡରେ ବେଥଲିମରେ ତାଙ୍କର ମାନେ ଏଇଟା ଯୋଉ ଜନ୍ମ ହେଲା ବେଳେ ଘର ମଧ୍ୟ ଜାଗା ମିଳିଲା ନାହିଁ। ଭଡ଼ା ପାଇଁ ବୋଲିକି ଖୋଜି ବୁଲିଲେ, ଭଡ଼ା ମଧ୍ୟ ମିଳିଲା ନାହିଁ। ଲାଷ୍ଟରେ କଣ ହେଲା ନା ଶେଷରେ ଗୁହାଳ ଘରେ ବୋଲେ ଗାଈ ମାନେ ଗୁହାଳରେ ସେମାନେ ଜନ୍ମ ଗ୍ରହଣ କଲେ। ତେବେ ଦେଖନ୍ତୁ, ସେ ଗାଈ ଗୁହାଳ ତାଙ୍କ ପାଇଁ ଉପଯୋଗୀ ଉପଯୁକ୍ତ ହେଲା।
आकाश और पृथ्वी को बनाने वाला परमेश्वर राजाओं का राजा का पुत्र को इतना बड़ा धरती में कहीं जगह नहीं मिलता। कोई एक महल में पैदा हो सकता, कोई बड़ा व्यक्ति का, कोई राजा का घर में भी पैदा हो सकता है, लेकिन वो कहाँ पे पैदा किया? एक गाय का ग्वाल में हो जाके पैदा हुआ, क्योंकि आप और मेरे जैसा पापी को क्या कर सके, उद्धार कर सके, बता सके जी मैं कौन हूँ।
Praise the Lord. ସେଥିପାଇଁ ପରମେଶ୍ୱର କହୁଛନ୍ତି, ମତେ ଯେ ସେବା କରିବ ସେ ଉନ୍ନତ ନ ହେଇ ନତ ହେଉ ବୋଲି। Praise the Lord. ତେବେ ଈଶ୍ୱରଙ୍କର ସେବା କରିବା ଲୋକ ଯେତେ ବଡ ହେଲେ ମଧ୍ୟ ନିଜକୁ ଯେ ନମ୍ର କରିବ କିମ୍ବା ନିଜକୁ ତଳିଆ କରିବ, ନିଜକୁ ମାନେ କଣ ନା ଅନ୍ୟମାନଙ୍କର ସେବା କରିବା ପାଇଁ, ସେବା ଯତ୍ନ କରିବା ପାଇଁ ଜାଗ୍ରତ ହେବ, ତାକୁ ପରମେଶ୍ୱର କଣ ନା ଦିନ ଆସିବ ତାଙ୍କୁ ଉପରକୁ ଉଠାଇବେ।
परमेश्वर को जो मानता है, परमेश्वर को जो भय करता है, उसका वचन में चलता है, वो क्या करना चाहिए? वो अपने आप को घमंड ना करके, ऊंचा ना करके अपने आप को क्या करना चाहिए? सुनना जैसे नीचे होकर चलने से परमेश्वर ने उसको ऊंचा उठाएगा।
Praise the Lord. ତାପରେ ଯୋହନ ତିନି କଣ ସେ ଏବେ ଯୋଉ କରିନ୍ଥୀୟ 3:16 ଅନୁସାରେ ପରମେଶ୍ୱର କଣ ଆଉ ବଡ ବଡ ଚର୍ଚ୍ଚ ମାନଙ୍କର ରହିବା ପାଇଁ କଣ ନା ଇଚ୍ଛା କରନ୍ତି ନାହିଁ। ଆଉ କଣ ନା ବଡ ଚର୍ଚ୍ଚ ଗଲେ ଆଗ ମୁଁ ଯିବି, ସେଟା ପରମେଶ୍ୱର ଚାହାନ୍ତି ନାହିଁ।
अब परमेश्वर बाइबल के अनुसार हम लोग देखते हैं जो परमेश्वर ने बड़ा बड़ा कोई चर्च में जाने के लिए इच्छा नहीं करते हैं, बड़ा बड़ा कोई मंदिर में जाने के लिए इच्छा नहीं करते हैं, ये से छोटा मोटा चर्च में आने के लिए वो इच्छा करते हैं।
ଆମମାନେ କଣ କମ୍ପିଟିସନ କରୁଛୁ। Praise the Lord. ସେଥିପାଇଁ ପରମେଶ୍ୱର କହୁଛନ୍ତି କଣ କରିନ୍ଥୀୟ 3:16ରେ, ତୁମମାନଙ୍କର ହୃଦୟରେ ମୋର ଗୋଟେ ମନ୍ଦିର ଅଛି ବୋଲି। Praise the Lord. ଆପଣମାନଙ୍କର
इसलिए परमेश्वर बोलता है, आपका हृदय मेरा मंदिर है बोल के परमेश्वर ने बोलता है।
Praise the Lord. ପ୍ରତିଟି ଆତ୍ମାର ହୃଦୟ ଗୋଟେ ଗୋଟେ ଈଶ୍ୱରଙ୍କ ପାଇଁ ମନ୍ଦିର ଅଟେ। ତେବେ ସେ ମନ୍ଦିରକୁ ଆମେ କଣ ନା ଯତ୍ନ ସହିତ ବ୍ୟବହାର କରିବା ପାଇଁ ଶିଖିବା। ଆଉ ଏ ମନ୍ଦିର ଯେପରିକି ଆମେ ନଷ୍ଟ କଲେ ପରମେଶ୍ୱର ଆମମାନଙ୍କୁ ନଷ୍ଟ କରିବେ ଏବଂ ଏ ମନ୍ଦିର ଉପରକୁ ଉଠି ପାରିବ ନାହିଁ। Praise the Lord.
अपना अपना पास एक परमेश्वर का मंदिर है। हमारा जो हृदय होता है परमेश्वर का मंदिर है, वो हमारा अंदर आके वास करेंगे तो ये मंदिर के हम अगर नष्ट करेंगे तो परमेश्वर हमको भी नष्ट करेगा।
Praise the Lord. ଆଉ ଗୋଟେ ବାକ୍ୟ ଦେଖନ୍ତୁ, ଲୂକ 12 ତାର 3 ପଦ। ଲୁକ୍ ଚାପ୍ଟର।
लूका 12:3 हम पढ़ेंगे।
ଅତଏବ ତୁମ୍ଭେମାନେ ଯାହା ଯାହା ଅନ୍ଧକାରରେ କହିଅଛ,
Praise the Lord. Praise the Lord.
Praise Lord.
ପ୍ରତ୍ୟେକ ବ୍ୟକ୍ତି ମାନେ ବ୍ୟକ୍ତି ବିଶେଷ ଆମେ ଅଟୁ, ଛୋଟ ହଉ କିମ୍ବା ବଡ଼ ହଉ, ଆମମାନଙ୍କର ଗୋଟେ ନିଜସ୍ୱ ଅଛି, ସ୍ୱାଧୀନ ଅଛି, ଆଉ ଆମମାନଙ୍କର ସ୍ୱାଧୀନର ପଥ ଅଛି। ଆମମାନେ କାହାକୁ ବାପା କିମ୍ବା ମା କି ଭାଇ ଭଉଣୀ କାହାକୁ ମଧ୍ୟ ନ ଦେଖୁ, ଆମେ ନ ଦେଖୁଣୁ ଗୁପ୍ତ କାମ ଯଦି ଆମେ କରିବା, ଯଦି ଗୋଟେ ଲୋକ ଏବେ କହୁଥିଲେ ଖଇନି ଯଦି ଆମେ ଖାଇବାର ଅଭ୍ୟାସ ଅଛି, ଆମେ ଲୁଚି ଖାଇଲେ ମଧ୍ୟ ପରମେଶ୍ୱର ଉପରେ ଦେଖୁଛନ୍ତି। Praise the Lord.
हम लोग का हर गुप्त बात परमेश्वर जानता है। हम कभी कभी बोलते हैं, यार ये बात तो मैं छुप के कर लेता हूँ, कोई तो नहीं देखता है, मेरे ये काम अभी तो मैं कर रहा हूँ। अंधेरा में जो काम करता है परमेश्वर उजाला में वो दिखाता है, देखता है। हम कभी कभी बोलते हैं, अरे अभी तो एक थोड़ा सा खैनी खा लेता हूँ, कोई तो नहीं देखता है, थोड़ा सा सिगरेट पी लेता हूँ, कोई तो नहीं देखता है, थोड़ा सा शराब पी लेता हूँ, कोई तो नहीं देखता है। बोलो छुप के करने से भी परमेश्वर उसको भी देखता है।
Praise the Lord.
Praise Lord.
ତେବେ କେବଳ ଈଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି ଆମମାନଙ୍କର ପରିଷ୍କାର ନିମନ୍ତେ, ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଓ ତାଙ୍କ ପରିବାର ଭୁକ୍ତ କରିବା ନିମନ୍ତେ, ତାଙ୍କର ସହିତ ନେବା ନିମନ୍ତେ ସେ।
परमेश्वर जब जगत में आपको और मेरे को रखा है, उसका जैसा बनने के लिए, उसका जैसा व्यवहार करने के लिए और उसका साथ में हम लोग को स्वर्ग में लेके जाने के लिए।
Praise the Lord.
Praise Lord.
ସେଥିପାଇଁ ଏବେ ଯୋଉମାନଙ୍କ ନା ଛୋଟ ମାନଙ୍କ ନା ଏକ୍ଜାମ୍ପଲ ଯୋଉଟା ଦିଆହେଲା ଖଇନି ପାଇଁ, ଖଇନି ପରିବର୍ତ୍ତେ ଏଟାକୁ ଛୋଟ ସିମ୍ବଲଟା ଦିଆହେଇଛି। ୟା ଭିତରେ ଅନେକ ବାଟ ଅଛି, କୁ ବାଟ ମାନେ କୁ କଣ ପଥର ବାଟ, ସବୁ କୁ ପଥର ବାଟ ଗୋଟେ ଗୋଟେ ଆମେ ବନ୍ଦ କରି କରି ନେଲେ ଗୋଟେ ଗୋଟେ ସୁବାଟ ବୋଲେ ସୁ ମାନେ ସୁନ୍ଦର ବାଟ, ଈଶ୍ୱରଙ୍କର ସ୍ୱର୍ଗକୁ ଯିବା ବାଟ ଗୋଟେ ଗୋଟେ ନୂଆ ନୂଆ ବାଟ ଖୋଲି ଖୋଲି ଯିବ। Praise the Lord. ହେଲେ ଗୋଟେ ବନ୍ଦ ହେଲେ ଗୋଟେ ଖୋଲୁଥିବ।
हम लोग उदाहरण के लिए खैनी के लिए बोले, लेकिन हम लोग अंदर में बहुत गंदगी का जो विचार सोच समझ है, हम लोग अगर एक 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 करके छोड़ छोड़ के आएंगे तो हम लोग अच्छा रास्ता पाएंगे।
Praise the Lord.
Praise Lord.
ଆଉ ପରମେଶ୍ୱର, ହଁ, ପରମେଶ୍ୱର ଆପଣମାନଙ୍କୁ ମାନେ ବହୁତ ମାନେ କଣ ଆଶୀର୍ବାଦ କରନ୍ତୁ ଓ ଏଇ ନୂତନ ବର୍ଷର ଅଭିନନ୍ଦନ ଆପଣମାନଙ୍କ ହୃଦୟକୁ ପୂର୍ଣ୍ଣ କରୁ ଓ ଆପଣମାନଙ୍କର ପରିବାରର ପ୍ରତ୍ୟେକଙ୍କୁ ଯେପରିକି ପରମେଶ୍ୱର ଯେପରିକି ତାଙ୍କର ପରିବାରଭୁକ୍ତ କରନ୍ତୁ ଓ ଶେଷରେ ତାଙ୍କ ରାଜ୍ୟରେ ଯେପରିକି ଗଣା ଆପଣମାନେ ଯାଆନ୍ତୁ ଏବଂ ସେ କାଉଣ୍ଟିଂ କରନ୍ତୁ, ଏଟା ମୋର ଇଚ୍ଛା। ଆଉ ୟା ପରେ ମୁଁ ଛୋଟ ସାକ୍ଷ୍ୟ ଗୋଟେ ଦେବି, ଦି ପଦ ଖାଲି।
परमेश्वर मेरा दास आप लोग को परमेश्वर ने बहुत आशीष दे और परमेश्वर का जैसे आप लोग बने और नया साल में आप लोग आशीषित होए, आप लोग का परिवार भी आशीषित होए और आप लोग परमेश्वर समान व्यवहार करने के लिए सीखे, ये मेरा इच्छा है।
Praise the Lord. ମୁଁ ପ୍ରଥମେ ଗୋଟେ ବିଜାତୀୟ ପରିବାର ଜନ୍ମ ହେଇଥିଲି। ଆଉ ବିଜାତୀୟ ପରିବାରରୁ ଆମର ପ୍ରତି 3 ବର୍ଷ ଥରେ ଆମ ଗୃହରେ ଘରେ ଆମ ବାପା ମା ମାନେ କନା ଏ ସେବା କରନ୍ତି ଓ ଆମମାନଙ୍କର ଘଣ୍ଟ ଯାତ୍ରା ବୋଲି ଗୋଟେ ଦେବତା ଆମର ମାନଙ୍କର ଘଣ୍ଟ ଯାତ୍ରା ବୋଲି ସେଟା ବୁଝିବେ, ସେଟା ବୁଝାଇବେ, ଘଣ୍ଟ ଯାତ୍ରା କରନ୍ତି।
मैंने एक दूसरा मतलब जो परिवार में मैं एक जो हिंदू परिवार से पैदा हुआ था, मेरा माँ बाप ने एक पूजा करते थे, तो एक जो
3 ସାଲ, 3 ବର୍ଷକୁ ଥରେ ପୂଜା।
3 साल में एक बार, 3 साल में एक बार मेरे घर में एक यात्रा मतलब जो एक फंक्शन होता था, अच्छा से फंक्शन होता था, बहुत लोग बहुत दूर दूर से गांव से आते थे, तो अच्छा से उसको 3 साल में एक बार अच्छा तरह से करके उसको पूजा करते थे।
ବଡ଼ ଯାତ୍ରା କରନ୍ତି। ନିଜେ ସେମାନେ ନିଜ ଖର୍ଚ୍ଚ ଉଠାଇ କରି କଟା ଆମ ଘରେ ଆମ ବାପା ସେଟା କରୁଥିଲେ ଆଉ ସେ ପରିବାର ମୁଁ ଜନ୍ମ ହେଇଥିଲି।
और मेरा पिताजी ने अपना खर्चा, अपना तरफ से अपना पैसा खर्चा करके वो क्या करता है, पूजा करता था। वो जितना भी खर्चा होता था अपना तरफ से वो खर्चा करता था। वो परिवार में मैंने पैदा हुआ।
ତାପରେ ପରେ କଣ ମୁଁ ଯେତିକି ବେଳେ ମାନେ କଣ ପରିବର୍ତ୍ତନ ହେଇଗଲି 1985 ମସିହା, 1985 ମସିହା ଅଗଷ୍ଟ ମାସରେ ମୁଁ କଣ ଅଗଷ୍ଟ ମାସରେ ମାନେ ପରିବର୍ତ୍ତନ ହେଲି ଓ ଜଳ ଦୀକ୍ଷା ନେଲି। ସେଦିନ ଠାରୁ
1985 में मैं जब बपतिस्मा लिया, तब से मेरा
ଆଜି ପର୍ଯ୍ୟନ୍ତ କୌଣସି ମାନେ କୌଣସି ଆଉ ମାନେ ସିଗାରେଟ ଆଉ କିମ୍ବା ଖଇନି ଫଇନି ଏଣୁ ତେଣୁ ଜିନିଷ, ଆଜେ ବାଜେ ଜିନିଷ ମୁଁ କେତେ ଆଜି ପର୍ଯ୍ୟନ୍ତ ରିସିଭ କରିନାହିଁ।
आज तक କୌଣସି ଖୈନି ଗୁଟକା କି ये सब मतलब कौन सा भी है खैनी गुटखा की कुछ भी है गलत चीज मैं कभी भी मुंह में नहीं डाला।
Praise the Lord.
Praise Lord.
ତାପରେ ପରେ ପ୍ରଭୁ ମତେ ପଢାଇବା ପାଇଁ ଆରମ୍ଭ କଲେ। ମୁଁ ମୋ ସର୍ଭିସ ପିରିୟଡରେ ମାତ୍ର 200 ମାନେ କଣ ନା 43 ଟଙ୍କାରେ ମୁଁ ସର୍ଭିସ ଆରମ୍ଭ କଲି। ମୋର ଦରମା ଥିଲା, ସେଇଟା ମଧ୍ୟ ମୁଁ କଣ ଟାଇଥ୍ ଦେବା ପାଇଁ ପ୍ରାରମ୍ଭ କରିଥିଲି।
और मैंने जब परमेश्वर ने मुझे आशीष करने बढ़ाने के लिए बढ़ाया, फिर मैं गवर्नमेंट सर्विस लगा तो मेरे को 200
243 ଟଙ୍କା।
और 243 रुपया में मेरे को मैं नौकरी पाया और उससे मैं प्रभु को देने के लिए आरंभ किया।
Praise the Lord.
Praise Lord.
मैं उस समय मैं बैचलर था।
ସେଇ ସମୟରେ ମୁଇଁ କନା ବ୍ୟାଚଲର ଥିଲି, ଯୋଉଟାକି ମାନେ ବିବାହ ହେଇନଥିଲି।
उस समय में मैं क्या शादी नहीं किया था, तब मैं बैचलर था।
ଆଉ ଈଶ୍ୱରଙ୍କୁ ଭୟ କରି ମୋ ମାନେ କନା ଦରମାର ଦଶମାଂଶକୁ ପ୍ରତି ମାସରେ ଦେବା ପାଇଁ ପ୍ରାରମ୍ଭ କଲି।
और ईश्वर का परमेश्वर को मैं भय करके मैं क्या करता, मेरा जब मेरा कमाई का उसका 10 मांस उसका हिस्सा मैं परमेश्वर को देने के लिए आरंभ किया।
ସେତିବେଳଠୁ ପରମେଶ୍ୱର ମତେ ପ୍ରୋଟେକ୍ସନ କରିବା ପାଇଁ ଆରମ୍ଭ କଲେ।
और उस समय से परमेश्वर मुझे तो ये करने के लिए आरंभ किए।
ଆଉ ଏଇ ସାକ୍ଷ୍ୟ ମୋର ଅନେକ ଅଛି ଆଉ ବହୁ ବ୍ରାଞ୍ଚ ଅଛି, ତାକୁ ମୁଁ ଆଉ କନା ଏ ସମୟର ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହୁଁନାହିଁ, ଆଗକୁ ପ୍ରେସି କରିଦେଉଛି। ଆଉ ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ପରମେଶ୍ୱର ମୋ ଯତ୍ନର ସହିତ ରଖି ଆଉ କେତେ 2000 ମାନେ 3 ମସିହାରେ ଗୋଟେ ମାନେ ମୋର ଡାଇବେଟିସ୍ ହେଇଗଲା। ଡାଇବେଟିସରେ 300 ଟଙ୍କାରୁ 500 ଟଙ୍କା ଭିତରେ ପ୍ରତି ମାସରେ ମେଡିସିନ ଖାଉଥିଲି।
और मैं ज्यादा ज्यादा मेरा गवाही बोल के समय नहीं लूंगा। मेरा कुछ एक बीमार था डायलिसिस बोल के, और हर महीने में मैं वो दवाई खा रहा था।
ଆଉ ସେ ସମୟରେ ଜଗଦଲପୁର ବୋଲି ଗୋଟେ ମାନେ
जगदलपुर, हाँ, उस समय मैं छत्तीसगढ़ जगदलपुर बोल के एक जगह है।
ଛତିଶଗଡ଼, ସେ ଜାଗାରେ ଗୋଟେ ବଡ ମିଟିଂ ହେଲା। ସେ ମିଟିଂରେ ଏମିତି ଗୋଟେ ମାନେ ମିଟିଂରେ ମୁଁ ଗଲି। ସେ ମିଟିଂରେ ଗଲାବେଳେ ଗୋଟେ ସଞ୍ଜୟ ମସି ବୋଲି ଗୋଟେ ମାନେ କନା ବକ୍ତା ଆସି ପ୍ରଚାର କଲା।
और उस जगह में जगदलपुर में एक बड़ा मीटिंग हो रहा था, मीटिंग को मैंने अटेंड किया। उस जगह में संजय व्यक्ति बोल के, संजय मसीह बोल के एक प्रचारक, मतलब एक जो पास्टर आके प्रचार किया।
ମସି ବକ୍ତା, ସେ ବକ୍ତା ପ୍ରଚାର କଲା ବେଳେ ପ୍ରତ୍ୟେକଙ୍କୁ ମାନେ କହିଲା କାର କାର ଉପରେ ରୋଗ ଜ୍ୱର ଅଛି ସବୁ ମାନେ କହିଲା। ସେ କନା ଷ୍ଟେଜରୁ ଖାଲି ଅର୍ଡର କରୁଥାଏ, ସବୁ ଲୋକ ସୁସ୍ଥ ହଉଥାନ୍ତି,
वो पास्टर ने बोल रहा था किसका भी रोग कुछ बीमार है तो वो जो स्टेज से वो ऑर्डर कर रहा था
ଓ ସୁସ୍ଥ हो जा रहा है, ସେ ଭଲ ହେଇଯାଉଥିଲା।
और वो चंगे हो जा रहा था।
ହେଲେ ଏମିତି ମାନେ ହଉଥିଲା। ଆମେ ଆଉ ଯାହାର ଯାହାର ମାନେ କନା ୱିକନେସ୍ ଅଛି, କିଏ ରୋଗରେ ପଡିଛି, ହାତ ଟେକ ବୋଲାରୁ ମୁଇଁ ମଧ୍ୟ ହାତ ଟେକିଦେଲି।
जिसके जिसके रोग है वो हाथ उठा बोला, मैं भी हाथ उठाया।
ଆଉ କିସଟା ପାଇଁ ବୋଲି କହିବାର ମୁଇଁ କଣ ଡାଇବେଟିସ୍ ବୋଲି କରି ମୁଇଁ କହିଲି। ଡାଇବେଟିସ୍ ବୋଲା ବେଳକୁ ସେ କଣ କହିଲା ନା, ବକ୍ତା କହିଲେ ବର୍ତ୍ତମାନ ଯେଉଁମାନେ ବିଶ୍ୱାସ କରୁଛନ୍ତି ଯୀଶୁଙ୍କ ନାମରେ, ସେମାନେ ଡକ୍ଟର ଯାହା କହୁଛନ୍ତି ଖାଇବା ପାଇଁ, ଯାହା ମନା କରୁଛନ୍ତି ତାହା ଆଜିଠାରୁ ଖାଇବା ପାଇଁ ଆରମ୍ଭ କର, ଆଉ ମାନେ ବ୍ଲଡ ପରୀକ୍ଷା କର ବୋଲି ସେ କଣ ଉଚ୍ଚାରଣ କରିଦେଲା, ତୁମେ ସୁସ୍ଥ ହେଲ ବୋଲି ଗୋଟେ ପଦେ।
हालेलुया। वो बोल दिया कि जो विश्वास करता है वो डॉक्टर ने जो चीज खाने के लिए मना किया है और रोग जो बीमार के लिए आज से खाने के लिए शुरू करो, और जो बीमार के लिए आप यहाँ पे आए हो कल जाके ब्लड टेस्ट करो बोल के बोला।
ସେ ଦିନଠାରୁ ମୁଁ ସବୁବେଳେ ପକେଟରେ ଔଷଧ ଧରି କନା ବୁଲୁଥିଲି, ଔଷଧ ଫିଙ୍ଗାଡ଼ି ଦେଲି। ଆଉ ସେଦିନ ସବୁଦିନ ସେଠି ଆମର ଭାଇ ଗୋଟେ ଅଛି, ଆଉ ସେ ମୋ ପାଇଁ ରୁଟି ବନାଇ ଦଉଥିଲେ। ଆଉ ଦିନ ଗୋଟେ ଓଳି ଭାତ, ଆଉ ମାନେ ଦିନରେ ଭାତ ହେଲେ ରାତିରେ ରୁଟି ଖାଉଥିଲି। ଆଉ ରୁଟି ଖାଇବାଟା ବନ୍ଦ କରିଦେଇ ସେଇ ଦିନଠୁ ସାଙ୍ଗେ ସାଙ୍ଗେ କଣ ଭାତ ଖାଇବାକୁ ଆରମ୍ଭ କଲି। ଆଜି ପର୍ଯ୍ୟନ୍ତ ମୁଁ ଆଉ କୌଣସି ଜିନିଷ ମାନେ ବାରଣ ନ କରି ଡକ୍ଟର ଯୋଉଟା ମନା କରୁଛି ସେଇଟା ହିଁ ଖାଉଛି। ଚା ବି ଖାଉନଥିଲି, ଏବେ କଣ୍ଟିନ୍ୟୁ ମୁଁ ଚା ଖାଉଛି।
और चाय पीने के लिए भी डॉक्टर मना किया था और कुछ चावल खाने के लिए मना किया था। फिर मैं रोटी छोड़ के चावल खाया। फिर जो जो डॉक्टर मना किया था वो कंटिन्यू खाने के लिए लगा और दवाई भी अभी नहीं खा रहा हूँ अभी तक भी, लेकिन कोई दिक्कत नहीं आया।
ବର୍ତ୍ତମାନ ପର୍ଯ୍ୟନ୍ତ ମୁଇଁ କୌଣସି ମାନେ କନା ଡାଇବେଟିସ୍ ଔଷଧ ଖାଉନାହିଁ କି ବର୍ତ୍ତମାନ ଆପଣ ମତେ ଦେଖୁଛନ୍ତି ମୁଁ ସୁସ୍ଥ ଅଛି ଆଉ ଅକାମୀ ନୁହଁ। Praise the Lord. ତେବେ ଏଇଟା କେବଳ ପରମେଶ୍ୱର କରିଛନ୍ତି, ତାଙ୍କ ନାମ ଧନ୍ୟ ହଉ। ଆପଣମାନଙ୍କୁ କାହିଁକି କହୁଛି ନା, ଆପଣମାନଙ୍କର ବିଶ୍ୱାସ ବୃଦ୍ଧି ହେଉ, ଈଶ୍ୱରଙ୍କ ଠାରେ ନିୟୋଜିତ ହୁଅନ୍ତୁ ବୋଲି ମୁଁ କନା ଟେଷ୍ଟିମନି ଦଉଛି। ଆଉ ଏ ଟେଷ୍ଟିମନିଟା ଆଉ ମୋର ମାନେ କନା ଏଇଠି ଥାଉ। ଆଉ ଗୋଟେ ଛୋଟିଆ ବିଷୟ କହିବି। ମୁଁ ପରିବର୍ତ୍ତନ ହେଲା ବେଳେ
मैं जब परिवर्तन हुआ,
ସେ ସମୟରେ ମୁଁ ବ୍ୟାଚଲର ଥିଲା ବେଳେ କନା ପରମେଶ୍ୱର କନା ଗୋଟେ ଟିଚରକୁ ଆମ ଗାଁରେ ଗୋଟେ ମାନେ ଶିକ୍ଷକ ଟିଚର ବୋଲେ ମାନେ କଣ ବୁଝ,
हाँ, टीचर, मेरा गांव में एक टीचर रहता था। मैं जब परिवर्तन हुआ उस समय में
ସେ ଟିଚର କନା ଦଶମନ୍ତପୁର ବୋଲି ଗୋଟେ ବ୍ଲକ ମାନେ ହେଡକ୍ୱାର୍ଟର ଥିଲା।
और दसवंतपुर बोल के एक हेडक्वार्टर में कोई एक ब्लॉक ऑफिस हेडक्वार्टर में रहता था।
ସେ କାଳକ୍ରମେ ଗୋଟେ ପୁରା ପାଗଳା ହେଇଯାଇଥିଲା, ବାୟା ହେଇଯାଇଥିଲା, ପାଗଳା ହେଇଯାଇଥିଲା।
वो जो उसका माइंड कुछ काम नहीं कर रहा था, वो भाई जो पागल का जैसा हो गया था।
ଏ ପାଗଳ ପାଇଁ ତାକୁ ସୁସ୍ଥ କରିବା ପାଇଁ କେତେ ଗୁଣି ଗାଦି ଏଣୁ ତେଣୁ ଆଉ ମାନେ ଧୂପ ଦୀପ ବହୁତ ପ୍ରକାର ଚେଷ୍ଟା କରିଥିଲେ, ହେଲା ନାହିଁ, ବିଫଳ ହେଇଥିଲେ।
वो जो पागल को उसको ठीक करने के लिए कितना बाबा बाबा का पास लेके गया, कितना कुछ दवाई कराया, फिर भी वो चंगा नहीं हुआ, अच्छा नहीं हुआ।
ମୁଇଁ ଯେତିକି ବେଳେ କନା ତ ସେଠି ମାନେ ଦଶମନ୍ତପୁର ଯାଇଥିଲି ଗୋଟେ ମେଡିକାଲରେ ଆମ ଭଉଣୀକୁ ନେଇକରି, ସେ ସମୟରେ ସେ କନା ମିଶିଲା।
ଆଉ କହିଲା ମାନେ କଣ, ତୁମେ ମନ୍ଦିରକୁ ଯାଅ, ତୁମ ଭଉଣୀ ଭଲ ହେବ ବୋଲି କହିବାରେ ତାକୁ ଗୋଟେ ମୁଁ ସେ ବ୍ୟାଚଲର ସମୟରେ ଟ୍ରାକ୍ସ ଯୋଉଟା ମାନେ ପତ୍ରିକା ଯାକ ମୁଁ ସବୁବେଳେ ପକେଟରେ ଧରିଥାଏ, ଗୋଟେ ଇଂଲିଶ ପତ୍ରିକା ଆଉ ଗୋଟେ ଓଡ଼ିଆ ପତ୍ରିକା ତାକୁ ଦେଲି। ଆଉ ତାକୁ କହିଲି, ତୁମେ କଣ ପ୍ରଭୁଙ୍କ ଠାରେ ପଢ, ପ୍ରଭୁଙ୍କୁ ବିଶ୍ୱାସ କର, ଆଉ ତୁମର ସବୁ ଡିଷ୍ଟର୍ବଟା ଘୁଞ୍ଚିଯିବ ବୋଲି ତାକୁ କହିଲି।
और उस समय में मैं जब गया था, मेरे बहन को लेके मैं हॉस्पिटल में गया था, तो वो व्यक्ति से मिला तो क्या बोला, मेरे पास एक पत्री, दो पत्री रहता था, पत्री निकाल के दे दिया, तो प्रभु को विश्वास करो, इसको पढ़ो बोल के दिया।
ଆଉ ସେ ସେଟା ନେଇଗଲା। ତା ସେଇଦିନର ସନ୍ଧ୍ୟାରେ ମତେ କଣା ସେ ପଢି ସାରିକି ଡାକଲା ଦଶମନ୍ତପୁରରେ। ମୁଁ ଗଲା ବେଳକୁ କଣ ହେଲା, ସନ୍ଧ୍ୟାରେ ଗୋଟେ ପାଇକ ଘରେ, ଗୋଟେ ଅନ୍ୟ କାଷ୍ଟ ମାନେ ବିଜାତୀୟ ଘରେ ସେମାନେ ଭଡ଼ା ରହୁଥିଲେ। ସେ ସନ୍ଧ୍ୟାରେ ମୁଇଁ ପ୍ରେୟର ପାଇଁ ଗଲି।
और वो पढ़ने के बाद वो व्यक्ति ने मुझे बुलाया, कोई एक बेइज्जती के घर में, दूसरे के घर में वो रहता था, उसने मुझे बुलाया।
ମୁଁ ପ୍ରାର୍ଥନା ଯାଇ ତାକୁ କଣ ତେଲ ମାଗିଲି, ତେଲ ମାଗି କରି ପ୍ରାର୍ଥନା କରିଦେଲି। ଆଉ ଏଥିରେଟା ଏ ତେଲ ନାହିଁ, ଏ ତେଲରେ କଣ ପ୍ରଭୁଙ୍କର ରକ୍ତ ସଂଯୁକ୍ତ ହୋଇଅଛି, ଆଉ ତ ଏଇ ତେଲ ରକ୍ତରେ ପରିପୂର୍ଣ୍ଣ ହେଇଯିବ ଏବଂ ଏ ରକ୍ତ ତମର ସମସ୍ତ ସର୍ବାଙ୍ଗକୁ ସୁସ୍ଥ କରିବ ବୋଲି ଯେତିକି ମୁଇଁ ପ୍ରେୟର କରିକି ଦେଇଦେଲି, ଲଗାଇଦେଲି, ସେମାନେ ସେଇଦିନ ଠାରୁ ସେ କଣ ସମ୍ପୂର୍ଣ୍ଣ ଭଲ ହେଇଗଲା।
आमीन। और उस समय में एक तेल मैंने मांगा, तेल दो बोल के तेल लेके मैं यीशु का नाम में प्रार्थना करके दिया, तो उसको लगाया तो वो चंगे हो गए।
ଆଉ ସେଦିନ ଠାରୁ ସେମାନେ କଣ ପଟାଙ୍ଗୀ ବୋଲି ଗୋଟେ ମାନେ କଣ ବ୍ଲକ ଅଛି, ସେ ପଟାଙ୍ଗୀ ବ୍ଲକ ଆଡ଼େ ସେମାନେ ବଦଳି ହେଲେ। ଆଉ ତାଙ୍କ ପରିବାରର ସମସ୍ତେ ବିଜାତୀୟ ଲୋକ, ସେମାନେ ସମ୍ପୂର୍ଣ୍ଣ ମାନେ ବିଜାତୀୟ କଟକିଆ ଲୋକ। ଆଉ ସେ ତାର ନାଁ ଶ୍ରୀକାନ୍ତ ଜେନା ବୋଲି ସେ ଲୋକ। ଆଉ ତାଙ୍କର ସେ ମରିଗଲା ଏବେ, ତାର ପୁଅ ଏବେ ଗୋଟେ ମାନେ କଣ ପ୍ରଚାରକ ହେଇଛି, ତାର ଝିଅ ଗୋଟେ ପ୍ରଚାରକ ହେଇଛି। ଆଉ ସେ ଏବେ ଛତିଶଗଡ଼ ପାଖରେ କଣ ନା 2003 ମସିହାରେ ସେ କହୁଥିଲା କେତେ ତାଙ୍କ ପରିମା କଣ ଏମିତି ଚର୍ଚ୍ଚରେ 50 ମାନେ କଣ ଲୋକ ବସୁଛନ୍ତି ବୋଲି କରି ସେ କଣ ନା ମତେ ରିକ୍ୱେଷ୍ଟ କରୁଥିଲା ଆସ ଆସ ବୋଲି, ଏପର୍ଯ୍ୟନ୍ତ ମୁଁ ଯାଇପାରି ନାହିଁ।
और वो व्यक्ति ने कहीं दूसरे जगह में ट्रांसफर होकर चला गया और वो अभी नहीं है, उसका बेटा बेटी ने अभी प्रभु का सेवा ही कर रहा है। उसका चर्च में भी कुछ 50-60 लोग आ रहे हैं, इसलिए मेरे को भी बुला रहा था, लेकिन मैं नहीं जाऊँगा।
Praise the Lord.
Praise Lord.
ତେବେ ସେଇ ମାନେ କଣ 2003 ଆଉ ଆଜିର ସାଲ ଭିତରେ ତ ସେମାନଙ୍କର ଆହୁରି କେତେ ଜଣ ମାନେ କଣ ମାନେ ବାପ୍ତିସ୍ମ ନେଇଥିବେ, ପ୍ରଭୁଙ୍କର ଲୋକକୁ ସେ ବଢାଇଥିବ, ପ୍ରଭୁଙ୍କର ଲୋକମାନେ ଆଉ ପରିତ୍ରାଣ ପାଇଥିବେ, ଈଶ୍ୱରଙ୍କ ଖୁଆଡ଼କୁ ଆସିଥିବେ, ଈଶ୍ୱରଙ୍କ ପ୍ରଜା ହେଇଥିବେ। ଏଥିପାଇଁ କଣ କେବଳ ପ୍ରଭୁ ତାକୁ ବହୁତ ଆଶୀର୍ବାଦ କରୁଛନ୍ତି। ଓ ପରମେଶ୍ୱର ମୁଁ ସର୍ବପ୍ରଥମେ ମୁଁ ପରିବର୍ତ୍ତନ ହେଲା ବେଳକୁ ମୁଁ ପ୍ରଥମେ ମାନେ କଣ ନା ବିଜାତୀୟ ପଥରୁ ପରିବର୍ତ୍ତନ ହେଲି ଆଉ ବିଜାତୀୟ ଲୋକକୁ ପରିବର୍ତ୍ତନ କରିଛି। ଏଇଟା ମୋର ଜୀବନର ପ୍ରଥମ ମାନେ କାର୍ଯ୍ୟ।
मेरा पहले कार्य है कि मैं अजाति से आके मैंने परिवर्तन हुआ, फिर मैं अजाति को मैं परिवर्तन किया, इसलिए मैं यहाँ पे हूँ।
ତେବେ ପବିତ୍ର ପରମେଶ୍ୱରଙ୍କର ମହାନାମକୁ ଧନ୍ୟବାଦ ହଉ। ଆପଣମାନେ ମଧ୍ୟ ନିଜେ ଅନ୍ୟକୁ ମାନେ କଣ ଜିଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଆତ୍ମା ପାଇଛନ୍ତି, ଆଜି ଆପଣମାନଙ୍କର ହୃଦୟରେ ଯୀଶୁ ଜନ୍ମ କରିଛନ୍ତି, ଏ ଜନ୍ମର ବୃତ୍ତାନ୍ତ ଯେମିତି କଣ ଅନ୍ୟ ଆଡ଼େ ସ୍ପ୍ରେଡ କରିଯିବ। ତିନିଟା ଯେମିତିକି ସୁନା, କୁନ୍ଦୁରୁ, ଗନ୍ଧରସ ଯାଇଥିଲା, ସେ ସୁନା କୁନ୍ଦୁରୁ ଗନ୍ଧରସର ତାତ୍ପର୍ଯ୍ୟ ହଉଛି କଣ ସବୁଠୁ ହାଇଏଷ୍ଟ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସବୁଠୁ ଦାମୀ ମାନେ କଣ ଅର୍ଣ୍ଣାମେଣ୍ଟ ହେଉଛି ଗୋଲ୍ଡ, ସୁନା ହେଉଛି ସବୁଠୁ ଦାମୀ ଅର୍ଣ୍ଣାମେଣ୍ଟ। ଆଉ ମନୁଷ୍ୟମାନଙ୍କର ସବୁଠୁ ଶ୍ରେଷ୍ଠ ବି କଣ ମନୁଷ୍ୟ ହେଉଛନ୍ତି ପରମେଶ୍ୱର। ପରମେଶ୍ୱରଙ୍କର ଏକ ମାତ୍ର ମାନେ ପୁତ୍ର ଯୀଶୁଙ୍କୁ ସେଟା ବୁଝାଉଛି, ଆଉ ସେ ଆମମାନଙ୍କର ନିମନ୍ତେ ବାସ କରିବାକୁ ଆସୁଛନ୍ତି। ତେବେ ଆମ ହୃଦୟ ସୁନା ରଖିବା ଜାଗା କେମିତି ଥିବା ଦରକାର? ସୁନା ରଖିବା ଜାଗା।
और सोना रखने के लिए जगह कैसा होना चाहिए? सोना रखने के लिए हम कितना कैसा अच्छा जगह ढूंढना चाहिए?
ଏକ ଗୁପ୍ତ କୋଠରୀ ଦରକାର। ସୁନା ତ ଯୁଆଡେ ସିଆଡେ ଫିଙ୍ଗି ହେବ ନାହିଁ। ଏତେ ବଡ ଘର ଅଛି, ଏଠି ଟିକେ ସେଠି ଟିକେ ସୁନା ରଖି ହେବ କି?
सोना को एक अच्छा जगह रखने के लिए हम लोग बनाते हैं, क्यों कहीं भी हम लोग सोना को फेंक नहीं सकते, उसका एक छुपा के रखने की जगह हम लोग तैयार करना चाहिए।
ସୁନା ରଖିବା ପାଇଁ ଯୋଉ ଗୋଟେ ଟ୍ରେଜେରୀ ଦରକାର କିମ୍ବା ଉପଯୁକ୍ତ ଗୋଟେ ଲୁକାୟିତ ଜାଗା ଦରକାର, ଠିକ ସେ ପ୍ରକାରେ ପରମେଶ୍ୱର ଆମମାନଙ୍କୁ ଓପେନଲି ରହିବାକୁ ଚାହୁଁନାହାନ୍ତି, ଆମମାନଙ୍କର ଭିତରେ ଇନସାଇଡରେ ରହିବା ପାଇଁ, ଆମମାନଙ୍କର ହାର୍ଟ ଭିତରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଖୋଜି ବୁଲୁଛନ୍ତି, ପ୍ରତ୍ୟେକ ହୃଦୟକୁ ଖୋଜୁଛନ୍ତି, ମତେ ଡାକବ ପରା, ଡାକବ ପରା, ଡାକବ ପରା, ଆଉ ମତେ କଣ ତା ନିଜସ୍ୱ କରିବ କାହିଁକି, ନିଜସ୍ୱ କରିବ କାହିଁକି ବୋଲି କଣ ଆମ ଦ୍ୱାର ମୁହଁରେ କଣ ଠିଆ ହେଇଥିବେ ଯୀଶୁ, କିନ୍ତୁ ଆମେ ଜାଣିପାରୁନଥିବୁ।
परमेश्वर हम लोग का पास पास में आके हमारा हृदय में वास करने के लिए हमारे पास पास में आते हैं, लेकिन हम लोग उसको समझ नहीं पाते हैं।
ତେବେ ଠିକ ସେ ପ୍ରକାର ଆଉ ପରମେଶ୍ୱର ଯୋଉ ମାନେ କଣ ନା ସୁନାର ମାନେ କଣ ଷ୍ଟାଚୁ କଲା, କୁନ୍ଦୁରୁ ଆଉ ଗନ୍ଧରସ। କୁନ୍ଦୁରୁ ଆଉ ଗନ୍ଧରସ କେତେବେଳେ ଦରକାର? ଲୋକ ମରିଗଲେ ଯେମିତିକି ସମାଧି ଦେଲା ବେଳକୁ ସେଟା ପ୍ରୟୋଜନ ଅଛି। ସେଥିପାଇଁ ପରମେଶ୍ୱର ସେ ତିନିଟା ମାନେ ଜିନିଷକୁ ପଣ୍ଡିତ ମାନେ ନେଇକରି ନିଦର୍ଶନ ସ୍ୱରୂପ ଦେଇଥିଲେ। ଆଉ ଗୋଟେ ଜିନିଷ ସମାଧି ହେଲେ, ଆଉ ଗୋଟେ ଜିନିଷ କଣ ନା ସେଟା ସ୍ପ୍ରେଡ ହେବାଟା, ଗନ୍ଧରସ ହଉଛି କଣ ହଉଛି ସ୍ପ୍ରେଡ ହେବାଟା, ଯୀଶୁଙ୍କର ସୁସମ୍ବାଦ ଯେମିତିକି ଚାରିଆଡେ ଘରେ ଘରେ, ଗ୍ରାମେ ଗ୍ରାମେ, ନଗରେ, ଗିରି କନ୍ଦରେ ଯେମିତିକି ପ୍ରସାର କରିବ, ସେଥିପାଇଁ ଏ ତିନିଟା ପ୍ରତୀକ ଥିଲା। ତେବେ ଆମମାନେ କଣ କରିବା? ଯୀଶୁଙ୍କର ପାଇଁ କିଛି ନା କିଛି କରିବା ପାଇଁ ଆମେ କଣ ଜିଲ୍ ଖଟାଇବା, କିଛି ନା କିଛି କରିବା ପାଇଁ ଆମେ କଣ ହେବା ନା ଆମେ ହୃଦୟକୁ ସଜାଇବା ଏବଂ ଆମେ କଣ ନା ଏକ ସୈନିକ ହେବା। କାରଣ ଆମମାନଙ୍କ ପୋଲିସ ମାନେ ଯେମିତିକି ପ୍ରୋଟେକ୍ସନ ପାଇଁ ଗୋଟେ ସୈନିକ ଅଛି, ଆମମାନେ ଯୀଶୁଙ୍କର ଲୋକମାନେ ଖ୍ରୀଷ୍ଟୀୟ ମାନେ କଣ ନା ସେନା ରୂପେ ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଭଲେଣ୍ଟିୟର କଣ ନା ସୈନିକ। ଆମମାନେ କଣ ନା ପଇସାରେ କିଣା ସୈନିକ ନୁହଁ।
हम लोग को कोई खरीदा नहीं है, हम लोग पहले से ही है।
Praise the Lord.
Praise Lord.
ତେବେ ଆଜିଠାରୁ ଆପଣମାନେ ଏଇ ନେକ୍ସଟ ବର୍ଷର ମାନେ କଣ ଏଇ ଦିନ ପର୍ଯ୍ୟନ୍ତ ଗୋଟେ ଗୋଟେ ସୈନିକ ହେବା ପାଇଁ କଣ ପ୍ରତିଜ୍ଞା କରିକି ଯାଆନ୍ତୁ ଆଉ ଅନ୍ୟକୁ ନିଜେ ବଞ୍ଚିଲା ପରେ ଅନ୍ୟକୁ ବଞ୍ଚେଇବା ପାଇଁ ଶିକ୍ଷା କରନ୍ତୁ ଓ ପରମେଶ୍ୱରଙ୍କର ଖୁଆଡ଼କୁ ପରିପୂର୍ଣ୍ଣ କରନ୍ତୁ। ଏ ବାକ୍ୟ ଦେଇ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.